ସୁପ୍ରଭାତମ। ଈଶ୍ୱର ସର୍ବଶକ୍ତିମାନ, ସେ ସମସ୍ତଙ୍କୁ ବ୍ୟକ୍ତିର କର୍ମ ଅନୁଯାୟୀ ଫଳ ଦେଇଥାନ୍ତି। ଏକଥା ଆମେ ମହାପୁରୁଷଙ୍କ ଜୀବନ ଅଧ୍ୟୟନରୁ ଜାଣିଛେ। ସେମିତି ଏକ ଯୋଗଜନ୍ମା ଦିବ୍ୟ ପୁରୁଷ ବିବେକାନନ୍ଦ, ତାଙ୍କ ଜୀବନ ଇତିହାସ ଆମେ ଅଧ୍ୟୟନ କରିଛେ, କରୁଛେ ଆଉ କରିବା ମଧ୍ୟ। କାରଣ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ବା ଯେତେ ଶୁଣୁଥିଲେ, ଯେତେ କହୁଥିଲେ, ମନ ବୋଧ ହୁଏ ନାହିଁ। ସେଇ ମହାପୁରୁଷ ବିବେକାନନ୍ଦ, ତାଙ୍କୁ ତାଙ୍କ ମା ଡାକୁଥିଲେ ବିଲୁ ବିଲୁ, କାରଣ ସେ ବିଲ୍ୱେଶ୍ୱର ମହାଦେବଙ୍କ କରୁଣାରୁ ତାଙ୍କ ଗର୍ଭକୁ ଆସିଥିଲେ ଓ ସୃଷ୍ଟି ହୋଇଥିଲେ। ସେଥିପାଇଁ ସେ ଶ୍ରଦ୍ଧାରେ ଗେହ୍ଲାରେ ତାକୁ ବିଲୁ ବିଲୁ ଡାକୁଥିଲେ। ତା ନାଁ ରଖାଗଲା ନରେନ୍ଦ୍ରନାଥ ଦତ୍ତ। ମା ଭୁବନେଶ୍ୱରୀ ଦେବୀ, ବାପା ବିଶ୍ୱନାଥ ଦତ୍ତ। ତାପରେ ଡାକିଲେ ନରେନ୍ ନରେନ୍। ସେ କିଭଳି ବିବେକାନନ୍ଦ ହେଲେ ଏବଂ ନରେନ୍ରୁ ବିବେକାନନ୍ଦ କରିଥିବା ସେ ମହାପୁରୁଷ କିଏ ନା ପରମହଂସ ଶ୍ରୀ ରାମକୃଷ୍ଣ ପରମହଂସ। ସେ ଏ ଉପାଧି କାହାକୁ ମିଳିନି, ମିଳିପାରିବନି। ଶ୍ରୀ ରାମକୃଷ୍ଣ ପରମହଂସ ହେଲେ ଧାତ୍ରୀ, ଦକ୍ଷିଣେଶ୍ୱର ହେଲା ଏନ୍ତୁଡ଼ିଶାଳ। ସେଇଠି ସେ 5-6 ବର୍ଷ କଟେଇ ନରେନ୍ରୁ ବିବେକାନନ୍ଦ ହେଲେ। ବିଶ୍ୱ ପରେ ଜାଣିଲା ସେ ବିବେକାନନ୍ଦ ବୋଲି, କିନ୍ତୁ ନରେନ୍ରୁ ବିବେକାନନ୍ଦ ହେବା ପାଇଁ ଶ୍ରୀ ରାମକୃଷ୍ଣ ପରମହଂସ ଯେଉଁ ଅକ୍ଳାନ୍ତ ଉଦ୍ୟମ କରିଥିଲେ, ତାହା ଅବୋଧ୍ୟ, କେହି ଜାଣିନାହାନ୍ତି। ଆସ, ଆମ ପାଠ୍ୟପୁସ୍ତକର ଶେଷ ପ୍ରବନ୍ଧ ନରେନ୍ରୁ ବିବେକାନନ୍ଦ ବିଷୟରେ ଆଲୋଚନା କରିବା। ସମୟ କମ୍, ମୁଁ ଭାବୁଛି ଆଗେ ବହିରେ ଥିବା ଅନୁଶୀଳନୀ ସାରିଦେବା, ତାପରେ ବିଷୟକୁ ଯିବା। ଲେଖିନିଅ ପ୍ରଶ୍ନାବଳୀ, ଏକ ପଦରେ ଲେଖ। ପ୍ରାଣର ଅଭାବ ପ୍ରାଣହୀନ, ଉଦ୍ୟମର ଅଭାବ ନିରୁଦ୍ୟମ, ତେଜର ଅଭାବ ନିସ୍ତେଜ, ଉଦ୍ଦେଶ୍ୟର ଅଭାବ ଉଦ୍ଦେଶ୍ୟହୀନ। 2 ନମ୍ବର, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଜଟିଳ ସରଳ, ସୂକ୍ଷ୍ମ ସ୍ଥୂଳ, ଦ୍ରୁତ ମନ୍ଥର, ସ୍ୱାର୍ଥ ନିସ୍ୱାର୍ଥ, ଆଦର୍ଶ ଅନାଦର୍ଶ। ମନେ ହେଲା? ଜଟିଳ ସରଳ, ସୂକ୍ଷ୍ମ ସ୍ଥୂଳ, ଦ୍ରୁତ ମନ୍ଥର, ସ୍ୱାର୍ଥ ନିସ୍ୱାର୍ଥ, ଆଦର୍ଶ ଅନାଦର୍ଶ। ପଳେଇ ଆସିବା 3 ନମ୍ବରକୁ। ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଅନଭିଜ୍ଞ ନ ଅଭିଜ୍ଞ ନନ୍ୟ ତତ୍ପୁରୁଷ। ଅନଭିଜ୍ଞ ନ ଅଭିଜ୍ଞ ନନ୍ୟ ତତ୍ପୁରୁଷ। ଅନାସକ୍ତ ନ ଆସକ୍ତ ନନ୍ୟ ତତ୍ପୁରୁଷ। ଅନାସକ୍ତ ନ ଆସକ୍ତ ନନ୍ୟ ତତ୍ପୁରୁଷ। ନିଃସ୍ୱ ନାହିଁ ସ୍ୱ ଯାହାର, ନିଃସ୍ୱ ନାହିଁ ସ୍ୱ ଯାହାର, ନିଷେଧାର୍ଥକ ବହୁବ୍ରୀହି। ସହଯାତ୍ରୀ ସହିତ ଯାତ୍ରା କରନ୍ତି ଯେ, ସହଯାତ୍ରୀ ସହିତ ଯାତ୍ରା କରନ୍ତି ଯେ, ଉପପଦ ତତ୍ପୁରୁଷ। ଯେପରି 4 ନମ୍ବର, 4 ନମ୍ବର, ଯେପରି ଗୁଣରେ ଯିଏ ମୁଗ୍ଧ ଗୁଣମୁଗ୍ଧ, ସେହିପରି ଜ୍ଞାନରେ ଯେ ମୁଗ୍ଧ ଜ୍ଞାନମୁଗ୍ଧ, ରୂପରେ ଯେ ମୁଗ୍ଧ ରୂପମୁଗ୍ଧ, ଶୀଳରେ ଯେ ମୁଗ୍ଧ ଶୀଳମୁଗ୍ଧ, ରସରେ ଯେ ମୁଗ୍ଧ ରସମୁଗ୍ଧ। ମାନେ ଗୋଟିଏ ଏକ୍ଜାମ୍ପଲ୍ ଦେଇଛନ୍ତି, ଆମେ ଆଉ ପାଞ୍ଚଟା ମନରୁ କରିବା। କେମିତି ନା ସେ ଦେଇଛନ୍ତି ଗୁଣରେ ଯେ ମୁଗ୍ଧ ଗୁଣମୁଗ୍ଧ। ତାପରେ ଆମେ ଲେଖିବା ମନକୁ ମନ, ଜ୍ଞାନରେ ଯେ ମୁଗ୍ଧ ଜ୍ଞାନମୁଗ୍ଧ, ରୂପରେ ଯେ ମୁଗ୍ଧ ରୂପମୁଗ୍ଧ, ଶୀଳରେ ଯେ ମୁଗ୍ଧ ଶୀଳମୁଗ୍ଧ, ରସରେ ଯେ ମୁଗ୍ଧ ରସମୁଗ୍ଧ। ବୁଝା ପଡ଼ିଲା? ବହିର ପ୍ରଶ୍ନ ଭଲା ପଢ଼, ତାପରେ ଉତ୍ତର ସାଙ୍ଗରେ ତାକୁ ମିଳାଅ। ଯେପରି ଆମେ ପାତ ଲଗେଇବା, ସେ ଗୋଟେ ଶବ୍ଦାଂଶ, ତାକୁ ପ୍ରତ୍ୟୟ କହନ୍ତି। ସୂତ୍ରପାତ, ଆଲୋକପାତ, ଦୃଷ୍ଟିପାତ, ବିନ୍ଦୁପାତ, ରେଖାପାତ, କଳହପାତ। ମନେ ତ? ସୂତ୍ରପାତ, ଆଲୋକପାତ, ରେଖାପାତ, ବିନ୍ଦୁପାତ, ଦୃଷ୍ଟିପାତ, କଳହପାତ। ଆମେ 6 ନମ୍ବର ଆସିବା। ସନ୍ଧି କର। ବିବେକ ଆନନ୍ଦ ବିବେକାନନ୍ଦ, ହୃଦ ଆନନ୍ଦ ହୃଦାନନ୍ଦ। ଏଠି ହୃତ୍, ହୃତ୍ ଆନନ୍ଦ ହେବ। ସେ ଯାହା ଲେଖା ହେଇଛି ବହିରେ ମଧ୍ୟ ପଢ଼ିଦେଲି ଟିକେ, କିନ୍ତୁ ଏଟା ହୃତ୍, ହୃତ୍ ଶବ୍ଦରୁ ହୃଦୟ ଆସିଛି। ହୃତ୍ ଆନନ୍ଦ ହୃଦାନନ୍ଦ, ବିବେକ ଆନନ୍ଦ ବିବେକାନନ୍ଦ, ନିତ୍ୟ ଆନନ୍ଦ ନିତ୍ୟାନନ୍ଦ, ବ୍ରହ୍ମ ଆନନ୍ଦ ବ୍ରହ୍ମାନନ୍ଦ, ପରମ ଆନନ୍ଦ ପରମାନନ୍ଦ। ମନେ ରଖିଥିବ, ହୃଦ ଶବ୍ଦ ନାହିଁ, ହୃତ୍ ଶବ୍ଦରୁ ଆସିଛି ହୃତ୍ ଆନନ୍ଦ ହୃଦାନନ୍ଦ। ବହିର ଏ ଭୁଲଟାକୁ ମୁଁ ଟିକେ ମନେ ରଖିବ ଏବଂ ପରୀକ୍ଷାରେ ଲେଖିବ। ଆସ ପଳେଇବା 7 ନମ୍ବରକୁ, କ୍ଷୁଦ୍ରମୂଳକ ଉତ୍ତର। ନରେନ ଦୁଇ ପିତାଙ୍କୁ ହରାଇଲା କହିଲେ କହିବାର କାରଣ କ'ଣ? ନରେନ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କ'ଣ? ପୂର୍ବବର୍ଷ ଜନ୍ମଦାତା ବିଶ୍ୱନାଥ ଦତ୍ତ, ପୂର୍ବବର୍ଷ ତାକୁ 21 ବର୍ଷ ହେଇଥିଲା, ପୂର୍ବବର୍ଷ ଜନ୍ମଦାତା ବିଶ୍ୱନାଥ ଦତ୍ତ ଦେହତ୍ୟାଗ କରିଥିଲେ। ଏ ବର୍ଷ ବିଦ୍ୟାଦାତା ତଥା ଜ୍ଞାନଦାତା ରାମକୃଷ୍ଣ ପରମହଂସ ଚାଲିଗଲେ। ଏଣୁ ନରେନ ଦୁଇ ପିତାଙ୍କୁ ହରାଇଲେ। ମନେ ରଖିଥିବ, ତୁମେ ବିବାହ କରିନ ପର୍ଯ୍ୟନ୍ତ ତୁମ ସମସ୍ତଙ୍କର ଚାରୋଟି ପିତା, ବିବାହ କରିସାରିଲା ପରେ ପାଞ୍ଚଟି ପିତା ହେବେ। କେମିତି? ଅନ୍ନଦାତା, ମନେ ରଖ, ଅନ୍ନଦାତା ଭୟତ୍ରାତା ଯସ୍ତୁ କନ୍ୟା ପ୍ରୟଚ୍ଛତି, ବିଦ୍ୟାଦାତା ଜନ୍ମଦାତା ପଞ୍ଚୈତେ ପିତର ସ୍ମୃତା। ଏଇ ପାଞ୍ଚ ଜଣ ବାପା। ଅନ୍ନଦାତା ଯେ ଖାଇବାକୁ ଦିଅନ୍ତି, ଭୟତ୍ରାତା ଯିଏ ବିପଦରୁ ଭୟ ରକ୍ଷା କରନ୍ତି, ଅନ୍ନଦାତା ଭୟତ୍ରାତା ଯସ୍ତୁ କନ୍ୟା ପ୍ରୟଚ୍ଛତି, ଯିଏ ଆମକୁ କନ୍ୟାଦାନ କରନ୍ତି ବା ଆମେ ଯାହାକୁ ପୁତ୍ର ଦାନ କରୁ, ଶ୍ୱଶୁର ହେଲା। ଆଉ ବିଦ୍ୟାଦାତା ଯିଏ ବିଦ୍ୟାଦାନ କରନ୍ତି, ଆଉ ଜନ୍ମଦାତା, ଏଇ ପାଞ୍ଚ ଜଣ ହେଲେ ବାପା। ତେଣୁ ଏଠି ବିଦ୍ୟାଦାତା ହେଲେ ଶ୍ରୀ ରାମକୃଷ୍ଣ ପରମହଂସ, ଜନ୍ମଦାତା ହେଲେ ବିଶ୍ୱନାଥ ଦତ୍ତ। ମନ ଦେଇ ବୁଝ। 8 ନମ୍ବର, ମହାନ କର୍ମ କିଏ ସମ୍ପାଦନ କରନ୍ତି? ଏକୁଟିଆ ମଣିଷ ହିଁ ମହାନ କର୍ମ ସମ୍ପାଦନ କରିଥାନ୍ତି, ମନେ ରଖ। 9 ନମ୍ବର, ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା? କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? ଉତ୍ତର ହେଲା, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କ ମନରେ ବ୍ୟାକୁଳତା ଥିଲା। ଆଚ୍ଛା, 10 ନମ୍ବର, ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀରାମ କୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? 10 ନମ୍ବର ପ୍ରଶ୍ନ ବହିରେ ଅଛି, ଦେଖିବ ଭଲ ଭାବରେ। ଶ୍ରୀ ରାମକୃଷ୍ଣ ଚାହୁଁଥିଲେ ନରେନ ପରି କରିତକର୍ମା ଯଦି ଶୁକଦେବଙ୍କ ପରି ସମାଧିରେ ବୁଡ଼ିଯାଏ, ତେବେ ଜଣେ ଜନାର୍ଦ୍ଦନଙ୍କର ବିକାଶ ଓ ଭାରତର ଉନ୍ନତି ହେବନି। ଏଣୁ ସମାଧିରେ ବୁଡ଼ି ନଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ କହିଥିଲେ। ଆଉ ଟିକେ ଶୁଣି ଦେଖ, ଶ୍ରୀ ରାମକୃଷ୍ଣ ଚାହୁଁଥିଲେ ନରେନଙ୍କ ପରି କରିତକର୍ମା ଯଦି ଶୁକଦେବଙ୍କ ପରି ସମାଧିରେ ବୁଡ଼ିଯାଏ, ତେବେ ଜଣେ ଜନତା ଜନାର୍ଦ୍ଦନଙ୍କର ବିକାଶରେ ଓ ଭାରତର ଉନ୍ନତିରେ ସହାୟ ହୋଇପାରିବ ନାହିଁ, କାରଣ ସେ କରିତକର୍ମା। ଏଣୁ ସମାଧିରେ ବୁଡ଼ି ନଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ ପରାମର୍ଶ ଦେଇଥିଲେ। 11 ନମ୍ବର, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ?
ଉତ୍ତର, ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା। ଏଣୁ ଜନତା ଜନାର୍ଦ୍ଦନଙ୍କ ସେବା ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ। 12 ନମ୍ବର, ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? ରାଜନୈତିକ ଛଳନାର ଶିକାର ହୋଇ। ମନେ ରଖିଥିବ, ରାଜନୈତିକ ଛଳନାର ଶିକାର ହୋଇ ଜନତା ଜନାର୍ଦ୍ଦନ ଅବହେଳିତ ହୋଇଥିଲେ। ଆଚ୍ଛା, 13 ନମ୍ବର, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ନରେନଙ୍କ ପ୍ରତି କି ଆଦେଶ ଥିଲା? 13 ନମ୍ବର ବହି ଦେଖ। ଶିଷ୍ୟ ନରେନଙ୍କୁ ଜଗତର କଲ୍ୟାଣ ସାଧନ କରିବାକୁ ଆଦେଶ ଦେଇ ରାମକୃଷ୍ଣ ଇହଧାମ ତ୍ୟାଗ କରିଥିଲେ। ଶିଷ୍ୟ ନରେନଙ୍କୁ ଜଗତର କଲ୍ୟାଣ ସାଧନ କରିବାକୁ ଆଦେଶ ଦେଇ ରାମକୃଷ୍ଣ ଇହଧାମ ତ୍ୟାଗ କରିଥିଲେ। 14 ନମ୍ବର, ଶିଷ୍ୟମାନେ କେଉଁଠି ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ? ବରାହ ନଗରସ୍ଥ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ରଙ୍କ ଏକ ପୁରୁଣା କୋଠା ଘରେ। ବରାହ ନଗରସ୍ଥ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ରଙ୍କ ଏକ ପୁରୁଣା କୋଠା ଘରେ ଶିଷ୍ୟମାନେ ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ। 15 ନମ୍ବର, ସ୍ୱାମୀ ରାମକୃଷ୍ଣାନନ୍ଦ ମଠକୁ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? ଉତ୍ତର ଆସିଲା, ନବୀନ ସନ୍ନ୍ୟାସୀଗଣ ମଠରୁ ବାହାରି ଗଲେ, ଏମାନଙ୍କ ମଧ୍ୟରୁ କିଏ କେବେ ଫେରିବେ ତାଙ୍କୁ ଅପେକ୍ଷା କରି ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ନଥିଲେ ବା ବାହାରକୁ ଯାଇନଥିଲେ। ଉତ୍ତର ଲେଖ, ନବୀନ ସନ୍ନ୍ୟାସୀଗଣ ମଠରୁ ବାହାରି ଗଲେ, ଏମାନଙ୍କ ମଧ୍ୟରୁ କେବେ କିଏ ଫେରିବେ ତା ଜଣା ନଥିଲା। ତେଣୁ ସେମାନଙ୍କୁ ଅପେକ୍ଷା କରି ରାମକୃଷ୍ଣାନନ୍ଦ ମଠ ଛାଡ଼ି ନଥିଲେ ବା ବାହାରକୁ ଯାଇନଥିଲେ। 16 ନମ୍ବର, ପ୍ରଥମ କରି ବିବେକାନନ୍ଦ କେଉଁଠିକୁ ଯାତ୍ରା କରିଥିଲେ? ଉତ୍ତର, ପ୍ରଥମ କରି ବିବେକାନନ୍ଦ ହିମାଳୟକୁ ଯାତ୍ରା କରିଥିଲେ। 17 ନମ୍ବର, ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? ଦରିଦ୍ର ଜନତାର ଦୁଃଖକୁ ଅଙ୍ଗେ ନିଭେଇବା ପାଇଁ ବିବେକାନନ୍ଦ ପ୍ରାୟ ଭୋକରେ ରହୁଥିଲେ। ଦରିଦ୍ର ଜନତାର ଦୁଃଖକୁ ଅଙ୍ଗେ ନିଭେଇବା ପାଇଁ, ଭୋକ କେତେ କଷ୍ଟଦାୟକ ହେଲା, ଦରିଦ୍ର ଜନତାର ଦୁଃଖକୁ ଅଙ୍ଗେ ନିଭେଇବା ପାଇଁ ବିବେକାନନ୍ଦ ପ୍ରାୟ ଭୋକରେ ରହୁଥିଲେ। 18 ନମ୍ବର, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି? ଉତ୍ତର, ବିବେକାନନ୍ଦଙ୍କର ଅନ୍ତର୍ବୋଧ ବାରି ପାରୁଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କ ଦେଶଟିକୁ ସେ ତନଖି ନେବେ। ମନେ ରଖ, ବିବେକାନନ୍ଦଙ୍କର ଅନ୍ତର୍ବୋଧ ବାରି ପାରିଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବରେ ତନଖି ନେବାକୁ ପଡ଼ିବ। ତାଙ୍କୁ ସମଗ୍ର ଦେଶକୁ ଭଲ ଭାବରେ ତନଖି ନେବାକୁ ପଡ଼ିବ। ସେଥିପାଇଁ ସେ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ସାରା ଦେଶରେ ଭ୍ରମଣ କରିଥିଲେ। 19 ନମ୍ବର, କେଉଁ ଘଟଣାରେ ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ଭୋକିଲା ଲୋକର ଦୁଃଖ ନିଜ ଆଖିରେ ଦେଖି, ଭୋକିଲା ଲୋକର ଦୁଃଖ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଗଳିତ ହୋଇଯାଇଥିଲା। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏ ଉକ୍ତିଟି ମାର୍କ୍ସ ବା ତାଙ୍କ ଅନୁଗାମୀମାନଙ୍କର, ମାର୍କ୍ସ ବା ତାଙ୍କ ଅନୁଗାମୀମାନଙ୍କର। 21 ନମ୍ବର, ମନୁଷ୍ୟର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଥିଲେ? ବୁଭୁକ୍ଷା, ମାନେ ଭୋକ, ବୁଭୁକ୍ଷା, ଆଉ ଗୋଟେ ହେଉଛି କ୍ରୋଧ। 22 ନମ୍ବର, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ? ମୋହିନୀ ଶକ୍ତି, ମୋହିନୀ ଶକ୍ତି। ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ହିଁ ତାଙ୍କର ମୋହିନୀ ଶକ୍ତି। ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ହିଁ ତାଙ୍କର ମୋହିନୀ ଶକ୍ତି। ବେଶ, ବିଷୟଗତ ପ୍ରଶ୍ନ କିଛି ଆମେ କାଲି ସଂଗ୍ରହ କରିଛେ, ତାକୁ ମଧ୍ୟ ଆଲୋଚନା କରିଦେବା।
ଯେମିତି ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧର ପ୍ରଣେତା କିଏ? ଉତ୍ତର ଶରତ କୁମାର ମହାନ୍ତି। ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧର ପ୍ରଣେତା କିଏ? ଶରତ କୁମାର ମହାନ୍ତି। ଶରତ କୁମାର ମହାନ୍ତିଙ୍କ ଜନ୍ମସ୍ଥାନ କେଉଁଠି? ଜରିପଡ଼ା, କଟକର ଜରିପଡ଼ା। ଶରତ କୁମାର ମହାନ୍ତି ପ୍ରବୃତ୍ତିରେ କ'ଣ ଥିଲେ? ଶରତ କୁମାର ମହାନ୍ତି ପ୍ରବୃତ୍ତିରେ କ'ଣ ଥିଲେ? ଏକ ମହା ମନନଶୀଳ ପ୍ରାବନ୍ଧିକ, ଏକ ମନନଶୀଳ ପ୍ରାବନ୍ଧିକ। ନରେନ୍ ରୁ ବିବେକାନନ୍ଦ କେଉଁ ପୁସ୍ତକର ଅଂଶବିଶେଷ? ଛତ୍ରପତି ବିବେକାନନ୍ଦ। ଏଇ ପୁସ୍ତକର ପୁସ୍ତକ ନାଁ ହେଲା ଛତ୍ରପତି ବିବେକାନନ୍ଦ। କେତେ ବର୍ଷ ବୟସରେ ନରେନ୍ ପିତୃଛେଉଣ୍ଡ ହୋଇଥିଲେ? ମାନେ ବାପା ବିଶ୍ୱନାଥଙ୍କୁ ହରାଇଥିଲେ 21 ବର୍ଷ ବୟସରେ। କେତେ ବର୍ଷ ବୟସରେ ନରେନ୍ ପିତୃଛେଉଣ୍ଡ ହୋଇଥିଲେ? 21 ବର୍ଷ ବୟସରେ। ରାମକୃଷ୍ଣାନନ୍ଦ ଶ୍ରୀ ଶ୍ରୀ ରାମକୃଷ୍ଣ ବିଦାୟ ନେବା ବେଳେ ନରେନଙ୍କୁ କେତେ ବର୍ଷ ହୋଇଥିଲା? 22 ବର୍ଷ। 22 ବର୍ଷରେ ଗୁରୁ ଚାଲିଗଲେ, ପରମହଂସ ଠାକୁର। କେଉଁ ବିଷୟରେ କେବେ ନରେନ୍ ଏକୁଟିଆ ହୋଇଗଲେ? କେଉଁ ବିଷୟରେ କେବେ ନରେନ୍ ଏକୁଟିଆ ହୋଇଗଲେ? ଦୁଇ ପିତାଙ୍କୁ ହରାଇଥିବାରୁ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ୍ ଏକୁଟିଆ ହୋଇଗଲେ। ଦୁଇ ପିତାଙ୍କୁ ହରାଇଥିବାରୁ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ୍ ଏକୁଟିଆ ହୋଇଗଲେ। ସେ ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ଏଠାରେ କାହା ବିଷୟରେ କୁହାଯାଇଛି? ସେ ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ଏଠାରେ କାହା ବିଷୟରେ କୁହାଯାଇଛି? ନରେନଙ୍କ ବିଷୟରେ। ନରେନଙ୍କୁ ଶ୍ରୀ ରାମକୃଷ୍ଣ କ'ଣ ଦେଖାଇ ଦେଇଥିଲେ? ଦୃଢ଼ମନା ବୀର ପୁରୁଷ ନରେନଙ୍କୁ ଶ୍ରୀ ରାମକୃଷ୍ଣ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ। କାହାର ଜନ୍ମ ପାଇଁ ଦକ୍ଷିଣେଶ୍ୱର ଏନ୍ତୁଡ଼ିଶାଳ ହୋଇଥିଲା? କାହାର ଜନ୍ମ ପାଇଁ ଦକ୍ଷିଣେଶ୍ୱର ଏନ୍ତୁଡ଼ିଶାଳ ହୋଇଥିଲା? ନରେନ୍ ରୁ ବିବେକାନନ୍ଦ, ନରେନ୍ ରୁ ବିବେକାନନ୍ଦଙ୍କ ଜନ୍ମ ପାଇଁ। ନରେନ୍ ରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ଏନ୍ତୁଡ଼ିଶାଳ ହୋଇଥିଲା। ନରେନ୍ ରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ଏନ୍ତୁଡ଼ିଶାଳ ହୋଇଥିଲା। ବିବେକାନନ୍ଦଙ୍କ ଜନ୍ମ କାଳର ଧାତ୍ରୀ କିଏ? ଶ୍ରୀ ରାମକୃଷ୍ଣ, ଶ୍ରୀ ରାମକୃଷ୍ଣ। ପିଲେ, ପରୀକ୍ଷା ଖୁବ୍ ନିକଟରେ, ଅବହେଳା କରିବନି। ମୁଁ ଆରମ୍ଭରୁ କହିଲି ଆଜି କର୍ମରେ ଅବହେଳା ଯିଏ କରିବ ଈଶ୍ୱର ତାକୁ ଦଣ୍ଡ ଦେବେ। ତୁମେ ଆମେ କର୍ମଶୀଳ ହେବା, ପରୀକ୍ଷା ପ୍ରସ୍ତୁତ ହେବା। ହଁ, ତୁମମାନଙ୍କର ସାମୟିକ ଆନନ୍ଦ ପାଇଁ ଯେଉଁ ଗପ ଛାଡ଼ୁଛି, ତୁମେ ପଢ଼ୁନା, ଶୁଣୁନା, ଏଇଟା ମୋତେ ଦୁଃଖ ଲାଗୁଛି। ଗୋଟେ ଛୋଟିଆ ଗପ ତ କୁହାହେଇଥିଲା କବିତା ଆକାରରେ, ବରଗଛ ଉବାଚ। ତାକୁ ଟିକେ ବୁଝ ଭଲ ଭାବରେ, ତା ମାର୍ମିକ ଅର୍ଥ କ'ଣ, ପ୍ରକୃତ ଜ୍ଞାନୀ କିଏ, ଜ୍ଞାନୀଙ୍କ ଲକ୍ଷଣ କ'ଣ। ତୁମେ ସେଇଭଳି ହୁଅ, ତୁମେ ନଡ଼ିଆ ଗଛ ଭଳି ହୁଅ, ତୁମେ ବରକୋଳି ଗଛ ଭଳି ହୁଅନି। ଆର ମାର୍ମିକ ଅର୍ଥ ବୁଝ, ବୁଝିଲେ ସିନା ତୁମେ ଜ୍ଞାନୀ ହେବ। ତାକୁ ପୁରା ସେ ବାରମ୍ବାର ପଢ଼, ମନେ ରଖ ଏଇ ଯେଉଁ ବରଗଛ ଉବାଚଟି। ତା ଛଡ଼ା ତାପରେ ଆଉ ଗୋଟେ ଦିଆହେଲା କ'ଣ କୁହନି, ବଢ଼ିଆ ଗପଟା ଦିଆହେଲା ଗୋଟେ, I କଇଚି ମାଇ ୱାଇଫ୍, ଗୋଟେ ବଢ଼ିଆ ଗପ। ସେଥିରେ ବର୍ଣ୍ଣନା କରାଯାଇଛି ନାରୀ ଧର୍ମ ବିଷୟରେ। ହଉ, ତୁମେ ପଢ଼ିଲେ ତୋର ମଙ୍ଗଳ। ମୋର କାମ ହେଲା ମୁଁ ତୁମକୁ କହିବି, ବୁଝେଇବି, ଗେଲ କରିବି, କିନ୍ତୁ ପଢ଼ିବ, ମନେ ରଖିବ, ଶୁଣିବ, ଗୁଣିବ, ମନେ ରଖିବ ଏବଂ କାମରେ ଲଗାଇବ। ଏଇଟା ହେଲେ ତୋର ମଙ୍ଗଳ ହେବ। ରହିଲି, ତୋର ମଙ୍ଗଳ ହେଉ, ଜୟ ହେଉ।